ଶୁଣ ଶୁଣ କଳା କାହ୍ନୁ ହେ ନୀଳ ମାଧଇ, ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ବୁଝାଇ। ଶୁଣ ଶୁଣ କଳା କାହ୍ନୁ ହେ ନୀଳ ମାଧଇ, ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ବୁଝାଇ। ଶୁଣ ଶୁଣ କଳା କାହ୍ନୁ ହେ ନୀଳ ମାଧଇ, ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ବୁଝାଇ। ଯେତେବେଳେ ତୁମେ ବାବୁ ବରାହ ଯେ ହେଲ, ସେହି ସମୟରେ ବାବୁ କେଉଁ କାମ କଲ? ଆଗୋ ମାମୁ।
ଓ ଭାଞ୍ଜି।
ପିଲା ଯେନ୍ ସମୟାଥି ବରାହ ଅବତାର ଧାରଣ କରିଥିଲେ, ହଁ, ସେ ସମୟାଥି କେନ୍ କାମଟା କରିଥିଲେ?
ଏ ବୁଆ।
କାଣା ଏ ବୁଆ? ଜାଣା ପଚରାଲେ ଏ ବୁଆ।
ମୁଇଁ ଆର୍ ଜାନିଛେଁ କାଁ ବାବୁ?
ଜାଣା କଲେ ଇଏ ବୁଆ।
କହେମି ନାଇଁ।
କାହିଁକି ଗୋ ବାବୁ ତୁମର ଦନ୍ତ ଭାଙ୍ଗି ଗଲା? ଏହି କଥା କହିଦେବ ଆହେ ନନ୍ଦର ବଲା। କେଉଁ ପୁରାଣରେ ମତେ କହେବ ବୁଝାଇ? ପୁରାଣକୁ ଚାହିଁଲେ କେ ଚାଣ୍ଡାଳ ଯେ ସେହି। ଶୁଇଲେ ବଢ଼ିଆ ମଜା ହେତା ନାଇଁ, ଗାଡ଼ ସେ ପେଲବାଟା ପେଲି ଦଉଛନ୍ ଖୋଲି ଖୋଲି।
ହଏ ତ।
ଆର୍ ଝୁମରି ମରୁଛନ୍, ବାଘ ଧରା କୁଲା ସରମ ନାଇଁ ଲାଗବାର କେ ଯେ। ଆଗୋ ବାବୁ।
ହଁ।
ତମର ଟିମ୍ କେ ବନେଇ କରି ପଇସା ପତର ଦେବ ଗୋ, ଦୁର୍ବଲିଆ ହେଇଗଲେ ନ ବିଚରେ।
ହଏ, ହଏ, ହଏ।
ମେଡିସିନ ମୁଡିସିନ ଖାଇବେ, ଭିଟାମିନ।
ଏ ମା, ଦେଇଦେବୁ ପୁତା।
ଆଗୋ ବାବୁ।
କହ ଗୋ।
କାଣା ଏନ୍ତା ହଁ କରୁଛ? ମୁଇଁ ଯେନ୍ କଥା ପଚରେଇଛେ ସେ କଥା କହ, ତାରପରେ ଯାଇ ତମର ମାଇନ୍ ନିକେ ମୁଇଁ ଯିମି।
କାଁ କଥା ପଚରାଲ?
କାଁ କଥା ପଚରାଲି? ତମେ ଯେନ୍ ସମୟାଥି ବରାହ ଅବତାର ଧାରଣ କରିଥିଲ, ସେ ସମୟାଥି କେନ୍ କାମଟା କଲେ ଯେ ତମର ଦାଁତ ଭାଙ୍ଗି ଗଲା?
ହଏ। ବାସ୍।
ଆର୍ ସେ ଦନ୍ତଟା କାଣା ହେଇଥିଲା? ସେ ଦନ୍ତଟା କେନ୍ ଜାଗାରେ ନେଇକିରି ରଖିଥିଲ?
ଆହା।
ଇ କଥା କହିବ ଯଦି ମୁଇଁ ତମର କଥା ବିଶ୍ୱାସ କରମି, ଆର୍ ତମର ମାଇନ୍ ନିକେ ଯିମି।
ଭଗବାନ ଯେତେବେଳେ ବରାହ ରୂପ ହେଇଥିଲେ, ତ କାଁ କାମ କଲେ ଯେ ତାଙ୍କର ଦନ୍ତ ଭାଙ୍ଗିଗଲା?
ହଏ, ହଏ। ହଏ ଗୋ ବାବୁ।
ଆର୍ ସେ ଦନ୍ତ କେନେ ରଖଲେ?
ହଏ, ହଏ।
ଆର୍ ସେ ଦନ୍ତ କାଣା ହେଲା?
ହଏ।
ଏଟା ତ କଥା।
ହଏ, ହଏ, ହଏ।
ମୁଇଁ ଟିକେ ଆଏସି।
ଇବା, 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 ମୁଇଁ
ଯାଇ ଦିଅ ନାଇଁ ଯେ। ଆଗୋ, କାହିଁ ଯାଉଛ?
ହାଁ?
କାହିଁ ଯାଉଛ?
ଖାତା ହେଲେ ଦେଖିକରି ଆଏସି।
ଆସ, ଆସ, ମୁଇଁ କହେମି, ଆସ। କେନ୍ତା ହେଇଛେ? ତମେ ତ କିଛି ସୋର୍ ନି ପାଇବା, ଛୁଟିଆଟେ ହେଇଥିଲ, ଛୋଟଟେ ହେଇଥିଲ। କେନ୍ତା ହେଇଥିଲା ଜାନିଛ?
ହଁ, କେନ୍ତା ହେଇଥିଲା?
ବରାହ ହେଇଥିଲ ତମେ।
ହଏ ଗୋ।
ମାନେ ଚରି ଗଲ ଗୋ।
ହଁ।
ଯେତେବେଳେ ଚରି ଗଲ, ମା ଗୁର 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 କରୁଥନ୍।
ହଏ, ହଏ, ହଏ।
ଆଇଲା ବନ୍ଧୁକ ଧରିକିରି ପାରଧିଆ।
ହଁ।
ହେଟା ତ ମାରିଦେଲା ଚୁଟେ, ଦାନ୍ତଟା ଝଡ଼ି ଗଲା, ହେଟା ନାଇଁ କହି ତ ଏମାନେ କେନ ସୋର ପାଉଛନ୍ ଯେ?
ବେଡ଼ି ହେ କଥା ଜାନିଥିଲା, ମତେ ସେ କାଁ କରି ପଚରୁଥିଲା, ହେଟା କହେ ତ କି ନାଇଁ?
ନାଇଁ, ତମେ ଜାନିଛ କାଁ ବୋଲି ପଚରେଇ ଦେଲେ, ହେଲେ ଏମାନେ କେନ ସୋର?
ମୁଇଁ ତ ନାଇଁ ଜାନି ଯେ ତୁମେ କହେଲ। ଆର୍ ମୁଇଁ କାଣା କେ କହେମି ଯେ ଦୂତୀ ଗୋ।
ହଏ।
ଯେ ମୋର୍ ମାଇ କେ ଆନିଦେବ କହେଲେ।
ଛି ରେ ମା, ହେଟା ମାଇ, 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 ମାଇ କାଁ ହଉଛ ଗୋ?
ଇ ମାଇ ଲାଗି ତ ମୋର୍ ଜୀବନ ଯିବା, ନାଇଁ ହେଲେ ମୁଇଁ।
ଆଗୋ, ଯଦି ମାଇ ନାଇଁ ହେଇ ପାରଲା, ଅଲଗା ଯାହାକେ ହେଲେ ଆନିକି ରଖିଦେମି।
ଅଲଗା କାହାକେ କାଁ କରେମି?
ବିଲକୁଲ ନାଇଁ।
ନାଇଁ ହୁଏ।
ଯେନ୍ଟା ଲାଗିଛେ ସେଟା ନ।
ଆଗୋ।
ହଏ।
ମୋର୍ ତ ହେନ୍ତା ଅଷ୍ଟ ପାଟବଂଶୀ ବି ପଡ଼ିଛନ୍। 16 ସହସ୍ର ଗୋପୀ ବି ପଡ଼ିଛନ୍।
ହଏ ଗୋ।
ହେଲେ କାଁ କରବ ଗୋ? ମନଟା ତ ଘିଚୁଛେ ଗୁଟେ ଆଡ଼େ।
ଚୁମକ ଇଆଡ଼େ ଘିଚୁଛେ ରେ ମା।
ଦୂତୀ ଗୋ। ଆଗୋ ଶୁଣ ଶୁଣ ଦୂତୀ ସଖୀ, ଦେଇ ମନ ଗୋ ଦୂତୀ ଦେଇ ମନ। ଆର୍ କହିଦେମି ଦୂତୀ ମୁଇଁ ସେ ବିଧାନ ଗୋ ସେ ବିଧାନ। ଆର୍ କଶ୍ୟପ ଋଷିର ଦୂତୀ ଦୁଇ ପୁତ୍ର ଗୋ ଦୁଇ ପୁତ୍ର। ଆରେ ହିରଣ୍ୟ ଯେ ହିରଣ୍ୟାକ୍ଷ ସେ କଶ୍ୟପ ଗୋ ଦୂତୀ ସେ କଶ୍ୟପ।
ଦୂତୀ ଗୋ, ତ ଭଗବାନ ବିଷ୍ଣୁ କାହିଁକି ବରାହ ଅବତାର ହେଇଥିଲେ?
ହଏ ହଏ। ହଏ ହଏ।
ତ ଯେତେବେଳେ ସମୁଦ୍ର ମନ୍ଥନ କଲେ, ଯେତେ ବସ୍ତୁ ବି ବାହାରିଲା ସବୁ ଇନ୍ଦ୍ର ନେଇଗଲା।
ହଏ ଗୋ ବାବୁ। ହଏ ହଏ।
ଦେବତା ମାନେ ଉଚ୍ଚ ସର୍ବା ଐରାବତ ବି ନେଇଗଲା, ପାରିଜାତ ପୁଷ୍ପ ବି ନେଇଗଲା, ତ ଅଷ୍ଟ ଅପସରା ବି ବାହାରିଲେ ନେଇଗଲା, ଯାହା ସାମାନ ସବୁ ନେଇଗଲେ ଦେବତା ମାନେ।
ହଏ। ହଏ ଗୋ। ହଏ। ହଏ ହଏ। ହଏ ଗୋ ବାବୁ।
ତ ଗୋଟେ ଝିଅ ବାହାରିଲା ଯେନ୍ଟା କି ଲକ୍ଷ୍ମୀ, ସେ ଲକ୍ଷ୍ମୀକେ ବିଷ୍ଣୁ ବିବାହ।
ହଏ। ବିଷ୍ଣୁ ନେଇ ଗଲେ।
ତ ଦେବ ଦାନବଙ୍କର ମଧ୍ୟରେ ଫାଲେଣି ପଡିଲା ଗୋଟେ ଅମୃତ କୁଣ୍ଡଲ, ଅମୃତ ବାହାରିଲା।
ହୁଁ ହୁଁ।
ଭଗବାନ ମୋହିନୀ ବେଶରେ ଅମୃତ ବାଢି ଦେଲେ, କୂଟ କପଟ କରିକି ସବୁ ଦେବତା ମାନକେ ଦେଇଦେଲେ।
ଦେଇ ଦେଇଛନ୍।
ତ ଦାନବ ମାନେ ଗୋଟେ ସେଦିନ ରାଗ ରଖିଲେ।
ହଏ ଗୋ ବାବୁ।
ତେଣୁକରି କେନ୍ତା କଲେ ହିରଣ୍ୟ ହିରଣ୍ୟାକ୍ଷ ଇ ସମୁଦ୍ର ମନ୍ଥନରେ ଯେତେ ପଦାର୍ଥ ବାହାରିଲା ସବୁ ନେଇଗଲେ।
କେନ୍ତା କଲେ? ହଏ ହଏ।
ଏଟା ଭଗବାନ ସମସ୍ତଙ୍କୁ ଦେଇଦେଲା।
ହଏ ଗୋ ବାବୁ।
ତ ଏଇ ପୃଥିବୀକେ ଆର୍ ନେଇ ରଖୁନୁ, ଆମେ ଧ୍ୱଂସ କରିଦେମା ବୋଲେ।
ଧ୍ୱଂସ କରିଦେମା ବୋଇଲେ।
ଆର୍ କେନ୍ତା କଲେ ଜାଣିଛ କାଁ?
କେନ୍ତା କଲେ ଗୋ?
ଆଗ ଦୁଇ ହାତ ଧରିଲେ ସେ ଦୁଇ ଭାଇ ସତେ ପୃଥିବୀ ସହି, ଆର୍ ରସାତଲେ ପୃଥିବୀ ଦେବା ପକାଇ, ଦେବା ପକାଇ। ସଖା, ଦୁଇ ଭାଇ ପୃଥିବୀକେ ଧୋଇଲେ ଆର୍ ନେଇକରି ରସାତଲେ ପକେଇଦେଲେ, ସୃଷ୍ଟି ଧ୍ୱଂସ ହେଇଯିବା ବୋଲେ।
ହଏ। ହଏ ଗୋ। ହଏ ହଏ।
ଆଗ ଧନ, ଆଗ ଦେବତା ମାନେ ଗୋ ମିଶି ବୈକୁଣ୍ଠ କଲେ ଗୋ ବୈକୁଣ୍ଠ, ଆର୍ ମୋର ପାଦ ତଲେ କଲେ ଦଣ୍ଡବତ ଗୋ ଦୂତୀ ଦଣ୍ଡବତ।
ହଁ।
ଯେତେବେଳେ ହିରଣ୍ୟ ହିରଣ୍ୟାକ୍ଷ ପୃଥିବୀକେ ରସାତଲେ ପକେଇଦେମୁ ବୋଇଲେ, ତ ଏଇ ସମୟରେ ନିଦା ବିଷ୍ଣୁକେ ଦେବତା ମାନେ ଡାକୁଛନ୍।
ହଏ ହଏ। କାଁ ବୋଲି ଡାକୁଛନ୍?
ଦୂତୀ ଗୋ, ତ ଇ ସମୟରେ ଭଗବାନ ବିଷ୍ଣୁକେ ଦେବତା ମାନେ ସ୍ତବ କରୁଛନ୍।
ହଏ ଗୋ ବାବୁ। ହଏ ହଏ।
ହେ ପ୍ରଭୁ, ତୁମେ ଯଦି ହିରଣ୍ୟ ହିରଣ୍ୟାକ୍ଷକେ ଯଦି ନେଇ ମାରବ ଆର୍ ପୃଥିବୀ ଯଦି ନେଇ ଛଡ଼ାବ, ସୃଷ୍ଟିକେ ଧ୍ୱଂସ ହେଇଯିବ।
ହଏ। ହଏ ହଏ। ହଏ ଗୋ ବାବୁ।
ସେ ବାବୁ ନାରାୟଣ ଦୀପ, ସେ ନାରାୟଣ ଦୀପର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ ଦେଖବାର, ସଦା ସର୍ବଦା ଚଳା ପଥରେ କୁସୁମ ବର୍ଷା ହଉ ବୋଲାନ ଦେଖବାର, ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବୋଲାନ ଦେଖବାର।
ହରି ବୋଲ। ହରି ବୋଲ। ହରି ବୋଲ।
ଯେଉଁ ମୋର ମା ମାନେ ତାଙ୍କର ପୁଅ ଲାଗି ସେ ଉଷା କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ ଦେଖ, ତାଙ୍କର ପୁଅ ମାନଙ୍କର ଚଳା ପଥରେ କୁସୁମ ବର୍ଷା ହଉ ବୋଲାନ ଦେଖବାର।
ହରି ବୋଲ। ହରି ବୋଲ।
ଦୂତୀକୁ
କାଁ ଧରଛ ଗୋ?
ହେଟା ତୋର ଲାଗି ଆଣି ଦେଇଛେ ରେ ମା ପିଲା ଖାଇବୁ।
ହେନ୍ତା।
ଆଗୋ ଦୂତୀ, ତ ଏଇ ସମୟରେ ଦେବତା ମାନେ ବୈକୁଣ୍ଠରେ ବିଷ୍ଣୁକେ ସ୍ତବ କରୁଛନ୍।
ହଏ ହଏ ହଏ। ହଏ ହଏ।
ତ ଭଗବାନ କେନ୍ତା କଲେ?
କେନ୍ତା କଲେ?
ଆଗ ବରାହ ରୂପକେ ମୁଇଁ ଧରିଲି ଗୋ ଦୂତୀ ଧରି ଦେଲି, ଆର୍ ଦନ୍ତ ଖାତରେ ପୃଥିବୀ ମୁଇଁ ଛଡ଼ାଲି ଗୋ ଦୂତୀ ମୁଇଁ ଛଡ଼ାଲି, ଆର୍ ଦନ୍ତ ଖାତରେ ପୃଥିବୀ ମୁଇଁ ଛଡ଼ାଲି ଗୋ ଦୂତୀ ମୁଇଁ ଛଡ଼ାଲି। ଦୂତୀ ଗୋ, ତ ଭଗବାନ ଦନ୍ତରେ ପୃଥିବୀକେ ଟେକିଛନ୍, ହିରଣ୍ୟ ହିରଣ୍ୟାକ୍ଷ ଛଡ଼େଇ କରି ଆର୍ ସାରଙ୍ଗ ଧନୁରେ ହିରଣ୍ୟ ହିରଣ୍ୟାକ୍ଷ ସାଙ୍ଗେ ତାଙ୍କର ଯୁଦ୍ଧ ଚାଲିଛି।
ହଏ ଗୋ ବାବୁ। ହଏ ହଏ। ହଏ ଗୋ ବାବୁ। ହଏ ହଏ।
ଏ ସମୟରେ କେନ୍ତା ହେଲା?
କେନ୍ତା ହେଲା?
ଆଗ ପୃଥିବୀର ଭାର ଦନ୍ତ ନେ ସହିଲା ଗୋ ଧନ ନେ ସହିଲା। ଦୂତୀ ଗୋ, ଆର୍ ଦୁଇ ଖଣ୍ଡ ହୋଇ ଦନ୍ତ ଭାଙ୍ଗିଗଲା ଗୋ ଧନ ଭାଙ୍ଗିଗଲା।
ହଏ ହଏ। ହଏ।
ଆର୍ ମନେ ମନେ ଚିନ୍ତା କଲେ ଭାବଗ୍ରାହୀ ଗୋ ଦୂତୀ ଭାବଗ୍ରାହୀ,
ହଏ।
ଆର୍।
ସମୁଦ୍ର ଭିତରେ ଦନ୍ତ ଦେଲି ଫୋପଡ଼ାଇ, ଦେଲି ପକାଇ। ଦୂତୀ ଗୋ, ସେ ଦନ୍ତ ଯେତେବେଳେ ପୃଥିବୀର ଭାରା ସହି ନି ପାରିଲା, ଦନ୍ତ ଯେତେବେଳେ ଭାଙ୍ଗିଦେଲା ବରାହ ଭଗବାନଙ୍କର, ସେ ଦନ୍ତକେ ସମୁଦ୍ର ଭିତରେ ପକେଇଦେଲେ।
ହଏ ଗୋ ବାବୁ। ହଏ ହଏ। ହଏ ଗୋ। ହଏ ହଏ। ପକାଇଦେଲେ।
ସେ ସମୁଦ୍ରରୁ କାଣା ଉତ୍ପନ୍ନ ହେଲା?
ପକାଇ ଦେଲେ।
କାଣା ହେଲା?
ଆଗୋ ସମୁଦ୍ରରୁ ବାହାରିଲା ଯେ ସୁବର୍ଣ୍ଣ ଗୋ ଦୂତୀ, ଯେ ସୁବର୍ଣ୍ଣ। ଆରେ ବିଶ୍ୱକର୍ମା ସେ ସୁବର୍ଣ୍ଣ ନେଲା ପୁଣ ଗୋ ଦୂତୀ, ନେଲା ପୁଣ। ସଖା, ତ ସମୁଦ୍ର ଗର୍ଭରୁ ଯେତେବେଳେ ଦନ୍ତ ଫିଙ୍ଗିଦେଲେ, ସେ ଦନ୍ତ ସୁବର୍ଣ୍ଣ ହେଇଗଲା।
ହଁ ହଁ ହଁ,
ତ ଗୋଟେ ସୁନା ଖଣି ହେଇଗଲା।
ବାସ୍
ତ ସେ ଦିନୁ ସୁନା ଖଣି ହେଇଯାଇଛି।
ବାସ୍।
ତ ବିଶ୍ୱକର୍ମା ସେ ସୁନା ଖଣିକେ ଦେଖିକରି କେନ୍ତା କଲା?
କେନ୍ତା କଲେ?
ସେ ସୁନା ଖଣିକେ ନେଇକରି ଏ ମୋର ମା ମାନଙ୍କର ଲାଗି ଅଳଙ୍କାର ତିଆର କଲା।
ହଁ, ଅଳଙ୍କାର ତିଆରି କଲେ।
ସେ ବେଲେ ସେ କତରିଆ ବନ୍ଦରିଆ ଆର୍ କାଣା କାଣା ନେଇ ବୋଲୁଥିଲେ, ଏ ବିଭିନ୍ନ ପ୍ରକାର ଜିନିଷ ତିଆର କଲା।
ହଏ ବାସ୍।
ସଖା, ହେଲେ କାଁ କରିବୁ ଦୁନିଆରେ?
ହଏ,
ଆରେ ଦୁନିଆରେ ତ ପାଞ୍ଚ ଜଣ ଅଶାନ୍ତି।
କିଏ କିଏ ରେ ବୁଆ?
କାଁ ହେଲା?
କାଁ ହେଲା? ସେ ଦାନ୍ତ ସୁନା ହେଲା।
ସେ ଦନ୍ତ ସୁନା ହେଇଗଲା ଯେ ବିଶ୍ୱକର୍ମା ନେଇକରି ଏ ନାରୀ ମାନଙ୍କର ଅଳଙ୍କାର ତିଆର କଲା।
ହୁଁ। ହଏ ହଏ।
ଆଜିକାଲି ଯେନ୍ତା ଚିଡ଼ିଆ, ନାକପୁଟକି, ହାର,
ହୁଁ।
ହଏ,
ବବି ଗୁନା ଆର୍ କାଣା କାଣା ନେଇ ବୋଲୁଛନ୍, ଆମେ କେତେ ଜାନମା ହେଲେ।
କେତେ ଜାନବୁ ରେ ବାପ
ବଢ଼ା ଦାନ୍ତ ପୁରା ସୁନା ହଉଛି।
ସଖା, ଯେ କାଁ କରବ, ଦୁନିଆରେ ତ ପାଞ୍ଚ ଜଣ ଅଶାନ୍ତି ଗୋ, ସେ ଅଶାନ୍ତି କେ କେବେ ତୃପ୍ତି ନି କରିପାରେ।
ହଇ ଥିବା। ହଏ ହଏ ହଏ। ହଏ ଗୋ ବାବୁ।
ଦୂତି ଗୋ, ସେ ପାଞ୍ଚ ଜଣ କିଏ କିଏ ଅଶାନ୍ତି ଜାଣିଛ କାଁ?
ହଁ। କିଏ କିଏ ରହିଥ
ଆଗ
ବାବୁ।
ହଁ
କାର କେ ପହଞ୍ଚିଲା ବୋ?
ବିହା କାର୍ଡ।
ବିହା କାର କେ କାଁ କାର ଦେଖ ରେ ମା।
ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମପୁରରୁ ଫେରାଇ ଆଣିଥିଲେ। ହେଲେ କେଉଁ ନାରୀର ସ୍ୱାମୀ ମରିଗଲା ଯେ ଯମରାଜାଙ୍କୁ ପିଟିଥିଲେ? କାର ସ୍ୱାମୀ ମରିଗଲା ଯେ ଯମରାଜା ମାଡ଼ ଖାଇଥିଲା? ସାବିତ୍ରୀ ତାଙ୍କର ସ୍ୱାମୀକୁ ତ ଫେରେଇ ଆଣିଥିଲେ, ହେଲେ କାର ସ୍ୱାମୀ, କାର ଘଇତା ମରିଗଲା ଯେ ଯମରାଜା ମାଡ଼ ଖାଇଥିଲା? ଜାଣିଛ ବୋଇଲେ କହ, ନହେଲେ ଯ ଶୋଇବ ଯ।
ଦୂତି ଗୋ, ଆଜ୍ଞା ମିନିଟେ ଟାଇମ ଦଉନ୍।
ହଏ। ଆର୍ ଗୋଟେ ଅଛି।
ଆଗ ଥଉ ନ। ହଁ, କହ କହ କହ।
ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଥିଲା, ହନୁମାନ କେନ୍ ବିଶଲ୍ୟକରଣୀ ଆଣିଥିଲା? ସେ ବିଶଲ୍ୟକରଣୀର ନାଁ କାଣା? ବିଶଲ୍ୟକରଣୀ କେତେ ପ୍ରକାର?
ଚାଣ୍ଡାଲ କେ ରିସେଇ ଥିସନ୍ କାଁ ବର୍ଷ ସବୁଠାନେ ସକାଳ ପାଇଯିବା ତାଙ୍କର ଚିଠା ଲେଖା ସରେ ନେଇ। ସଖା, ତ ବିଷୟଟେ ଧରିଛେ, ଦୁନିଆରେ ପାଞ୍ଚ ଜଣ ଶାନ୍ତି, ସେ ପାଞ୍ଚ ଜଣ କେ କେବେ ବି ତୃପ୍ତି ନି କରିପାରେ।
କିଏ କିଏ ଗୋ?
ଯେ ପ୍ରଥମରେ କିଏ ଅଶାନ୍ତି?
କିଏ ଗୋ?
ଆଗ ପ୍ରଥମରେ ନାରୀ ଜାତି ତୁମର ଅଟଇ ଅଶାନ୍ତି।
ଆଗୋ ନାରୀ ମାନେ ବଲବ କାଣା ନାରୀ ଜାତି ବୋଲୁଛ?
ହଁ ହେ,
ତୁମର ନାରୀ ମାନେ ବୋଇଲେ ବି ଯାହାର ନାରୀ ଜାତି ବୋଇଲେ ବି
କେନ୍ତା ହେବା?
ଏଇ ବେଡ଼ିଟା ବେଡ଼ିଟା ଇଏ।
ନାରୀ ଜାତି। ଦୂତି ଗୋ,
ତମେ ଏରା ମାନେ ଏଣ୍ଡା ନାଇଁ ଗୋ?
ତ ନାରୀ ଜାତି କେନ୍ତା କରସନ୍ ଜାଣିଛ କାଁ?
କେନ୍ତା କରସନ୍?
ଆଗୋ ଯେତେ ଅଳଙ୍କାର ଦେଲେ ଗୋ ଆର ନ ହୋଇବ ତୃପ୍ତି। ସଖା, ତୋର ନିଜର ମାଇକିଣା କେ କି ଯଦି 2000 ଟଙ୍କିଆ ଶାଢ଼ୀଟେ ଯଦି ନୂଆ ଖାଇ ଦିନେ ଘିନି ଦେଇଛୁ,
ଓ
ହଏ।
ହଏ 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 ହଏ,
ତ ବାଧ୍ୟ ପାଣି ନେଇଯିବେ ଏଟା ସବୁ ମାଇକିନା ମାନେ।
ଏ କଥାବାର୍ତ୍ତା ହେତେ ହେତେ।
ହୁଁ।
ଆର୍ ଜଣେ କର ମାଇକିନା ଯଦି 4000 ଟଙ୍କିଆ ଶାଢ଼ୀଟେ ପିନ୍ଧିଦେଲା, ଏନ୍ତାଟା ହେଲେ ଗାରସୁଆ ଆଣି ଦେଇଛି ତାଟା ନୂଆ ଖାଇ ଦିନେ।
ହଁ, କେନ୍ତା ଦିଶୁଛେ ଦେଖ ତ ଶାଢ଼ୀ ବୋଲବି।
ତୁଇ 10,000 ଟଙ୍କିଆର ହାରଟେ ବି ଆଣି ଦେଇଥା,
ଆମେ ନେଇ କହୁନା।
ହଁ,
କେନ୍ ବିହା ବରପନରେ ଯଦି କେନ୍ ମାଇକିନା ଅଲଗା ଡିଜାଇନଟା ଗୋଟେ ପିନ୍ଧି ଦେଲା, ଗାରସୁଆକେ କହୁଥିଲି ହେନ୍ତା ଟାନମା କଲେ ବିଲକୁଲ ନି ବୋଇଲା।
ହଏ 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 ତ
ଆଗୋ ବାବୁ, ଆମେ ନି କହୁନା ଗୋ ବଡ଼ମା, ଆମେ ଦୁଃଖ ମନା ନେଇ ହୁଁ।
କହୁଥିଲେ କହୁଛନ୍ କି ନାଇଁ ଯେ ତାଙ୍କର ମନ ଜାଣୁଥିବା ନାଇଁ, ତୁମର ମନ ଜାଣୁଥିବା, ସେଥିଲାଗି କହିଛେ ଆଗ ପ୍ରଥମରେ ନାରୀ ଜାତି ତୁମର ଅଟଇ ଅଶାନ୍ତି।
ହଏ ତ କାଣା
ନାଇଁ, ଏରା ମାନେ ଯେନ୍ ଗାଡ଼ିରେ ବୁଲି ଯାଇସ ମାଇଝି ମାନଙ୍କୁ ଠକିକିରି,
ଆଗୋ ଆରେ ଯେତେ ଅଳଙ୍କାର ଦେଲେ ଗୋ ଦୂତୀ ନ ହୋଇବ ତୃପ୍ତି। ଆରେ ଯେତେ ଅଳଙ୍କାର ଦେଲେ ନ ହୋଇବ ତୃପ୍ତି। ତ 2 ନମ୍ବରରେ କିଏ ଅଶାନ୍ତି?
କିଏ ଗୋ ବାବୁ?
2 ନମ୍ବରରେ ସାଗର ଅଶାନ୍ତି।
2 ନମ୍ବରରେ ସାଗର ଅଶାନ୍ତି।
ତ ଯେତେ ଦିନ ବି ବର୍ଷା ବର୍ଷୁଥିଲେ ସାଗର କେବେ ନି କମେ।
ହଏ ହଏ।
ସେଥିର୍ ଲାଗି କହିଛେ, ଆଗୋ ତୃତୀୟରେ ଅଶାନ୍ତି ଗୋ ଆର ଅଟଇ ସାଗର।
କାଁ କହିଛି?
আর ଯେତେ ବର୍ଷା କଲେ ତାର ନେଇ ପୁରେ ଉଦର। 2 ନମ୍ବରରେ ସାଗରରେ ଯେତେ ବର୍ଷା ବର୍ଷିଲେ ବି ତାର ପେଟ ନି ପୁରେ।
ହଏ ହଏ।
3 ନମ୍ବରରେ କି ଅଶାନ୍ତି?
କିଏ ଗୋ ବାବୁ?
ଆଗୋ ତୃତୀୟରେ ଅଶାନ୍ତି ଗୋ ଦୂତୀ ଅଟେ ଅଗ୍ନିଦେବ। ଆଗୋ ଯେତେ ଘୃତ ଢାଲିଲେ ଗୋ ତାର ପେଟ ନେଇ ପୁରିବ। ଅଗ୍ନି ଦେବତା ଘିଅ ଖାଇଦେଲା।
ହଏ ହଏ।
ସତ୍ୟ ଯୁଗରେ ଶ୍ଵେତ ରାଜା ଯଜ୍ଞ କଲା, ସେ ଘି ଖାଇକରି ପେଟ ଦୁଖିଆ ବେମାର ହେଇଗଲା।
ହଏ ଗୋ ବାବୁ। ହଏ ହଏ।
ସତ୍ୟ ଯୁଗେ ବି ନେଇ ଛାଡ଼ିଲା, ତ୍ରେତୟା ଯୁଗେ ବି ନେଇ ଛାଡ଼ିଲା।
ହଁ। ହଏ।
ଦ୍ୱାପର ଯୁଗେ ଅର୍ଜୁନ ଯେତେବେଳେ ଇନ୍ଦ୍ରଙ୍କର ଖାଣ୍ଡବ ବନକେ ଦହନ କଲେ, ତାର ପେଟ ଦୁଖିଆ ବେମାର ଛାଡ଼ିଲା।
ହଏ।
ତ ତୃତୀୟରେ ଅଗ୍ନି ଦେବତା ଅଶାନ୍ତି।
ହଏ ଗୋ ବାବୁ।
ଚତୁର୍ଥରେ କିଏ ଅଶାନ୍ତି ଜାଣିଛ କାଁ?
କିଏ ଅଶାନ୍ତି?
ଆଗ ଚତୁର୍ଥରେ ଅଶାନ୍ତି ଗୋ ଅଟଇ ବ୍ରାହ୍ମଣ।
ହଁ।
আর ଯେତେ ଦକ୍ଷିଣା ଦେଲେ ତାର ନେଇ ବୁଝେ ମନ।
ହଁ।
ଦୂତୀ ଗୋ, ଯଦି ଶନି ବେଲା କି କେନ୍ ଯଜ୍ଞଟେ କଲୁ, ଯଦି ବ୍ରାହ୍ମଣକେ ଡାକିଦେଲୁ, ଟଙ୍କା 1000 ଦେଲୁ ବୋଲେ ବାଟେ ହୁରଗୁନି ହେଇତେ ଯିବ।
ହଏ ଗୋ ବାବୁ। ହଏ ହଏ। ହଏ। ହଏ ଗୋ ବାବୁ।
ଆର୍ ଟିକେ ରୁଙ୍ଗିଥିଲେ ଆର୍ 1000 ପାଇତି ବୋଲ।
ହଏ।
ତ ଆମର ମାଇକିଣା କହୁଥିଲା ଆର୍ ଗୋଟେ ବସ୍ତା ନିଅ ଗୋ ବୋଲା, ଗୋଟେ ବସ୍ତା ଆନି ଆର୍ କେତେ ଦେତେ, ଦୁଇ ବସ୍ତା ଆଣିଥିଲେ ପୁରୀ ଯାଇଥିଲା ବୋଲି ଭାବତେ ପଲାବା।
ହୁଁ। ହଏ ଗୋ ବାବୁ।
ସେଥିର୍ଲାଗି କହିଛେ, ଆଗ ଚତୁର୍ଥରେ ଅଶାନ୍ତି ଗୋ ଅଟଇ ବ୍ରାହ୍ମଣ, ଯେତେ ଦକ୍ଷିଣା ଦେଲେ ତାର ନେଇ ବୁଝେ ମନ।
ହଏ ହଏ। ହଏ। ହଁ।
ଏ ଯେତେ ଦକ୍ଷିଣା ଦେଲେ ଗୋ ତାର ନେଇ ବୁଝେ ମନ। ଚତୁର୍ଥରେ ବ୍ରାହ୍ମଣ ଅଶାନ୍ତି।
ହଏ ହଏ।
ପଞ୍ଚମରେ କିଏ ଅଶାନ୍ତି ଜାଣିଛ କାଁ?
କିଏ ଗୋ ବାବୁ?
ଆଗ ପଞ୍ଚମରେ ଅଶାନ୍ତି ଗୋ ଦୂତୀ ଅଟଇ ନିଜର ଝିଅ।
ହଁ।
আর 16 ବର୍ଷେ ହୋଇଯିବା ଦୂତୀ ସତେ ପରର ବହ।
ଆଗୋ ନିଜର ଝି
ସଖା, ନିଜର ଝିଅ ଅଶାନ୍ତି ପଞ୍ଚମରେ।
କେନ୍ତା?
ବାସ୍।
କାଁ ହେଲା ଜାଣିଛୁ?
କାଣା କହ?
କାଁ ହେଲା ଯେ ଅଶାନ୍ତି?
10 ଲାଖ ଟଙ୍କିଆର କାର ବି ଦେଇଥା, 3 ଗାଡ଼ି ଖୁରି ଗିନା ବି ଦେଇଥା, 8 ମଙ୍ଗଳାକେ ଯଦି ଆସିଲା ଆଗ ମା କି ଆଗ ବାପା ବଲବା।
ହଏ ହଏ। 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 ହୁଁ।
ବାସ୍।
କାଁ ହେଲା ଗୋ ଝି ବୋଇଲେ ରହିଲୁ ନଥିକେ।
ରହିଲୁ ହେ ଠାରେ।
ହୟ ଗୋ ସବୁ ଦେଲ, ଆରେ ଘୋଡ଼ା ଖୁଇ ଡୁବି ନେଇ ଦେଲ ଯେ ମୋର କାକି ଶାଶ କହୁଥିଲା ବୋଲେ।
ହଏ ତ।
ଖରା ଉଷାକେ ଆଇଲେ ଆଗ ମା ମୋର ଶାଶ କହୁଥିଲା ଅମକା ଜିନିଷଟେ ଆଣିଦେବୁ ତ।
ହୁଁ। ହଏ।
ହଏ ତ।
ତ ମରିଯିବାର ପର୍ଯ୍ୟନ୍ତ ଝିଅ ସବୁଦିନ ଅଶାନ୍ତି।
ସବୁବେଳେ ଅଶାନ୍ତି।
ଝିଅକେ ଯାହା ଦେଲେ ବି କେତେ ଦେଇପାରମା ଝିଅ।
ହଏ। ହଏ।
ବାସ୍।
ସେଥିର୍ଲାଗି କହିଛେ, ଆଗ ପଞ୍ଚମରେ ଅଶାନ୍ତି ଗୋ ଅଟଇ ନିଜର ଝିଅ।
କାଣା? ହଏ।
ଏ 16 ବର୍ଷ ହୋଇଯିବା ଗୋଟେ ପରର ବହ। ପରର ବହ ପରକେ ବଏଲା, ସେ ପରର ବହ ହେବା, ସେଥିର୍ଲାଗି କେବେ ବି ଶାନ୍ତି ନି ହୁଏ।
ହଏ। ନାଇଁ
ହଏ।
ଆଗ ମୋର ଧନ, ଆଗ ପଞ୍ଚମରେ ଗୋ ଶାନ୍ତି ଗୋ ଅଟଇ ନିଜର ଝିଅ।
ହଏ ହଏ।
ଏ 16 ବର୍ଷ ହୋଇଯିବା ଗୋଟେ ପରର ବହ।
ହଏ।
ଏ 16 ବର୍ଷ ହୋଇଯିବା ଗୋଟଇ ପରର ବହ।